ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତ ବିଷୟର ଅଭ୍ୟାସ କାର୍ଯ୍ୟ 8.1 ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବରରେ କହିଛି କ'ଣ? ରହିମ ପାଖରେ 200ଟି ଡାକ ଟିକଟ ସଂଗ୍ରହ କରିଥିଲା ରହିମ, ହାସିନା ପାଖରେ ତାର 12% ଅଧିକା ଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ତେବେ ଆମେ ଲେଖିବା କ'ଣ? ରହିମ ପାଖରେ ଥିବା ଡାକ ଟିକଟ ସଂଖ୍ୟା ସମାନ କ'ଣ ନା 100% ନେଇଯିବା, କାରଣ ଏଇ ରହିମଟା ଯେହେତୁ ବେସ୍ ଦେଇଛି, ତାହେଲେ ରହିମ ପାଖରେ ଡାକ ଟିକଟ ସଂଖ୍ୟାକୁ ଆମେ 100% ନେଇଯିବା। କେତେ କହିଛି ନା 200। ତାପରେ କହିଛି ହାସିନା ପାଖରେ ରହିମ ଅପେକ୍ଷା 12% ଅଧିକା ଡାକ ଟିକେଟ୍ ଅଛି, ତାହେଲେ ହାସିନା ପାଖରେ ଥିବା ଡାକ ଟିକେଟ୍ ସଂଖ୍ୟା କେତେ ଲେଖିବା ନା 100% ପ୍ଲସ୍ 12%। ସମାନ କେତେ ହେବ? 112%। ତାହେଲେ ଆମକୁ ଏବେ କ'ଣ ପାଇଲେ? ଆମେ 100%ର ମୂଲ୍ୟ ପାଇଛେ, 112% ବାହାର କରିବା। ତାହେଲେ ଲେଖିବା ପ୍ରଶ୍ନାନୁସାରେ 100% ସମାନ କେତେ ନା 200। ତାହେଲେ ଏଠୁ 1% ପାଇପାରିବା। 1% କେତେ ହେବ ନା 200 ବାଇ 100। ଆମକୁ ପଚାରିଛି କ'ଣ ନା 112% କେତେ ପଚାରିଛି, ତାହେଲେ 112% ସମାନ 200 ବାଇ 100 ଇଣ୍ଟୁ 112। ଏମିତି 100 ଦୁଗୁଣେ 200, ତାହେଲେ ଇଏ 2ରେ କଟିଗଲା, 2କୁ 112 ଗୁଣିବା, ଆନ୍ସର୍ ହେବ କେତେ ନା 224। ତାହେଲେ ଲେଖିବା ଅତଏବ ହାସିନା ପାଖରେ 224ଟି ଡାକ ଟିକେଟ୍ ଅଛି। କୋଶ୍ଚିନ୍ ନମ୍ବର 2ରେ କହିଛି ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆରୁ ମୋଟ କେତେ ଟଙ୍କା ପାଇଲା? ତେବେ ପ୍ରଶ୍ନର ଉତ୍ତର କରିବା। ଲେଖିବା କ'ଣ? ମିଥୁନ ପାଖରେ ନଡ଼ିଆ ଥିଲା ପ୍ରଥମେ କ'ଣ, ଆମେ ମିଥୁନ ପାଖରେ ନଡ଼ିଆଟାକୁ 100% ନେଇଯିବା। ତାହେଲେ ମିଥୁନ ପାଖରେ ନଡ଼ିଆ ଥିଲା ସମାନ 100% ସମାନ 150। ସେଥିରୁ ନଷ୍ଟ ହୋଇଗଲା କେତେ ନା 20%। ଯଦି 100% ନଡ଼ିଆ ଥିଲା, 20% ନଷ୍ଟ ହୋଇଗଲା, ତାହେଲେ ଅବଶିଷ୍ଟ ନଡ଼ିଆ କେତେ ରହିବ? ତାହେଲେ ଲେଖିବା ଅବଶିଷ୍ଟ ନଡ଼ିଆ ରହିବ ସମାନ 100% ମାଇନସ୍ 20%। ସମାନ କେତେ ହେବ ନା 80%। ତାପରେ କହିଛି ଅବଶିଷ୍ଟ ନଡ଼ିଆ ହେଲା ତାକୁ 5 ଟଙ୍କାରେ ବିକିଲା, ତାହେଲେ ଆମକୁ 80%ର ମୂଲ୍ୟ ଏଠି ଦରକାର। ତାହେଲେ ଲେଖିବା ପ୍ରଶ୍ନାନୁସାରେ 100% କେତେ କହିଛି ନା 150। ତାହେଲେ ଏଠି 1% ପାଇପାରିବା। 1% ହେବ କେତେ ନା 100% ବାଇ ଯେଉଁ 150 ବାଇ 100। ତାହେଲେ 80% ଲେଖିବା କେତେ? 80% ସମାନ 150 ବାଇ 100 ଇଣ୍ଟୁ 80। ତାହେଲେ ଏଠି କ'ଣ ଦୁଇଟା ଶୂନ କଟିଯିବ, 1500 ଟଙ୍କା କେତେ ହେବ ନା 120। ତାହେଲେ 120ଟି ନଡ଼ିଆ ଅବଶିଷ୍ଟ ରହିଲା। ତାହେଲେ କ'ଣ କହିଛି? ଗୋଟେ ନଡ଼ିଆକୁ ସେ 5 ଟଙ୍କାରେ ବିକିବ। ତାହେଲେ ଲେଖିବା ଗୋଟିଏ ନଡ଼ିଆର ବିକ୍ରି ମୂଲ୍ୟ ସମାନ 5 ଟଙ୍କା। ତାହେଲେ 120ଟି ନଡ଼ିଆର ବିକ୍ରି ମୂଲ୍ୟ କେତେ ହେବ? 120 ଗୁଣନ 5। ସମାନ କେତେ ହେବ? 600। ତାହେଲେ ଲେଖିବା ମିଥୁନ ନଡ଼ିଆ ବିକ୍ରିରୁ ଶହେ କେତେ 600 ଟଙ୍କା ପାଇଲା। ତାହେଲେ ଅତଏବ ମିଥୁନ ନଡ଼ିଆ ବିକ୍ରିରୁ କେତେ ପାଇଲା? 600 ଟଙ୍କା ପାଇଲା ଲେଖିବା। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତାହେଲେ ଏବେ ଏଠି କ'ଣ କରିବା ନା ଲେଖିବା ପ୍ରଥମେ କ'ଣ, ଜନ୍ ପରୀକ୍ଷା ରଖିଥିବା ନମ୍ବର କେତେ କହିଛି ନା 445। କହିଲା ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ତାର 35 ନମ୍ବର କମ୍ ହେଇଗଲା। ତାହେଲେ ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ ନମ୍ବର ଆବଶ୍ୟକ କେତେ ହେବ? 445 ପ୍ଲସ୍ 35। କେତେ ହେବ? 480। ତାହେଲେ ପୁଣି କ'ଣ କହିଛି? ପ୍ରଥମ ଶ୍ରେଣୀରେ ପାସ୍ କରିବା ପାଇଁ 60% ନମ୍ବର ଅତି କମ୍ରେ ଆବଶ୍ୟକ। ତାହେଲେ ଆମ 60%ର ମୂଲ୍ୟ ଆମକୁ ଦେଇଦେଇ 480। ତାହେଲେ ଲେଖିବା ପ୍ରଶ୍ନ ଅନୁସାରେ 60%ର ମୂଲ୍ୟ କେତେ ନା 480। ତାହେଲେ ଏଠି 1% କେତେ ହେବ ନା 480 ବାଇ 60। ଆମକୁ ପଚାରିଛି କ'ଣ, କେତେ ମାର୍କ ଲାଗି ନମ୍ବର ହେଇଗଲା? ତାହେଲେ 100% ପାଇଁ ବାହାର କରିବା ଆମେ। ତାହେଲେ 100% ସମାନ 480 ବାଇ 60 ଇଣ୍ଟୁ 100। ତାହେଲେ ଏଠି କ'ଣ ଗୋଟେ ଶୂନ ଗୋଟେ ଶୂନ କଟିଯିବ, 848। 8କୁ 100ରେ ଗୁଣିଲେ ହେବ କେତେ ନା 800। ତାହେଲେ ଲେଖିବା ମୋଟ 800 ନମ୍ବର ଲାଗି ପରୀକ୍ଷା ହେଉଥିଲା। ଅତଏବ ମୋଟ 800 ନମ୍ବର ଲାଗି ପରୀକ୍ଷା ହେଉଥିଲା। କ୍ୱେଶ୍ଚିନ୍ ନମ୍ବର 4ରେ କହିଲା, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କର ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଥିଲେ। ତାଙ୍କ ପାଖରେ ବଳକା 10,500 ରହିଲା। ତାହେଲେ ତାଙ୍କ ମାସିକ ଦରମା କେତେ? ତାହେଲେ ଏଠି କ'ଣ କରିବା ନା ଲେଖିବା ବ୍ୟକ୍ତି ଜଣକ ମାସିକ ଦରମାରୁ କର ସୁଝିଲେ କେତେ ଲେଖିବା ପ୍ରଥମେ। ଏଠି କ'ଣ କରିବା ନା ମାସିକ ଦରମାକୁ ଆମେ 100% ନେଇଯିବା। ତାହେଲେ ମାସିକ ଦରମାରୁ କର ସୁଝିଲେ ସେ କେତେ? 30%। ଏବେ ଲେଖିବା କ'ଣ, ସଞ୍ଚୟ କଲେ କେତେ ନା 50%। ତାହେଲେ ବଳକା ଟଙ୍କା ତାଙ୍କ ପାଖରେ କେତେ ରହିଲା? 100%ରୁ 2ଟା ମାଇନସ୍ କରିବା। ବଳକା ଟଙ୍କା ରହିଲା ସମାନ 100% ମାଇନସ୍ ହୋଲ୍ ବ୍ରାକେଟ୍ 30% ପ୍ଲସ୍ 50%। ତାହେଲେ କେତେ ହେବ ନା 100% ମାଇନସ୍ 80% ସମାନ କେତେ ନା 20%। କୋଶ୍ଚିନ୍ ଆମକୁ କହିଦେଇଛି କ'ଣ, ବଳକା ଟଙ୍କା 10,500 ରହିଲା। ତାହେଲେ ପ୍ରଶ୍ନାନୁସାରେ 20% କେତେ ହେବ ନା 10,500। ତାହେଲେ ଏଠି 1% ଆମେ ପାଇପାରିବା, କେତେ ହେବ ନା 10,500 ବାଇ 20। ସେମିତି 100% ବି ପାଇପାରିବା ନା 10,500 ବାଇ 20 ଇଣ୍ଟୁ 100। ତାହେଲେ 20ରେ କାଟିଲେ 20 20, 20 ପଞ୍ଚା 100। 10,500କୁ 5ରେ ଗୁଣିବା, 2ଟା ଶୂନ ଅଛି ସେଥିପାଇଁ 2ଟା ଶୂନ ଲେଖିଦେବା। 5 ପଞ୍ଚା ହେବ 25, 5 0 0 ହେଲେ 2, 5 କେ 5। ତାହେଲେ 52,500 ଟଙ୍କା ସେ ତାଙ୍କର କ'ଣ ମାସିକ ଦରମା। ତାହେଲେ ଲେଖିବା ଅତଏବ ବ୍ୟକ୍ତି ଜଣଙ୍କର ମାସିକ ଦରମା 52,500 ଟଙ୍କା। ଅତଏବ ବ୍ୟକ୍ତି ଜଣଙ୍କର ମାସିକ ଦରମା କେତେ ନା 52,500 ଟଙ୍କା।
କ୍ୱେଶ୍ଚିନ୍ ନମ୍ବର 5ରେ କହିଛି, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140, ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟାର କେତେ ଶତକଡ଼ା ଅଧିକ? ତାହେଲେ ଏଠି କ'ଣ କରିବା ନା ଲେଖିବା ପ୍ରଥମେ ଦୁଇଟା ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା। ତାହେଲେ ଲେଖିବା ପ୍ରଥମେ କ'ଣ? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ସମାନ କେତେ ନା 140। ଏବେ ଲେଖିବା କେତେ ନା ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 175। ତେବେ ଏବେ ଲେଖିବା କ'ଣ ନା ପୁରୁଣିଆ ଠାରୁ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅଧିକା। କାରଣ ଅଧିକା ପଚାରିଛି, ଶତକଡ଼ା ଅଧିକା ପଚାରିଛି, ତାହେଲେ ଆଗ ଅଧିକା ବାହାର କରିବା। ଲେଖିବା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଠାରୁ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅଧିକା କେତେ ନା 175 ମାଇନସ୍ 140। ତାହେଲେ କେତେ? 35 ହେବ। ତାହେଲେ ଶତକଡ଼ା କେତେ ଅଧିକା ପଚାରିଛି। ତାହେଲେ ଲେଖିବା ଶତକଡ଼ା ଅଧିକା ସମାନ 35 କାହାଠାରୁ ଅଧିକା ନା ପୁରୁଣିଆ ଠାରୁ ଅଧିକା। ତାହେଲେ ଲେଖିବା 140 ଇଣ୍ଟୁ 100। ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ଏଇଟା ସାତକ ପଣିକିରେ ଅଛି, 7 ପଞ୍ଚା 35, 7 ଦୁଗୁଣେ 14, ପୁଣି 2ରେ କାଟିଲେ 2 ପଞ୍ଚା 10। ତାହେଲେ 5 ପଞ୍ଚା କେତେ ହେବ ନା 25% ଅଧିକା ହେବ। ତାହେଲେ ଲେଖିବା ଅତଏବ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଠାରୁ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ନା 25% ଅଧିକା। କ୍ୱେଶ୍ଚିନ୍ ନମ୍ବର 6ରେ କହିଛି, ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତାହେଲେ କରେ କହିଛି କ'ଣ ନା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଖରେ କହିଛି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଗରେ କହିଛି ଉଭୟ ଉତ୍ତର ସମାନ ହେଲା କି? ଯଦି ସମାନ ନହେଲା ତାହେଲେ କାରଣ ଲେଖିବା ପାଇଁ। ତାହେଲେ ଏଠି କ'ଣ କରିବା? ପ୍ରଥମେ ଲେଖିଦେବା ଖଲିଲ ବାବୁଙ୍କ ବଗିଚାରେ ନଡ଼ିଆ ଗଛ ସମାନ କେତେ ନା 60। ତାପରେ କହିଛି ଜୟନ୍ତ ବାବୁଙ୍କ ବାଡ଼ିରେ ନଡ଼ିଆ ଗଛ କେତେ ନା 75। ପ୍ରଥମ ପ୍ରଶ୍ନ କ'ଣ କହିଛି? ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ତାହେଲେ ଲେଖିବା କେତେ କମ୍ ଆଗ ବାହାର କରିବା। ତାହେଲେ ଲେଖିବା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କମ୍ କେତେ ନା 75ରୁ 60 ମାଇନସ୍ କରିବା, କେତେ ହେବ? 15।
ତାହେଲେ ଶତକଡ଼ା କମ୍ ବାହାରି କରିବା କାହାଠାରୁ ନା ଯେହେତୁ ଜୟନ୍ତ ବାବୁଙ୍କ କଥା କହିଛି, ତାହେଲେ 15 ବାଇ 75 ଇଣ୍ଟୁ 100 ଇଣ୍ଟୁ 100। ତାହେଲେ 15କୁ ପୁଣି କାଟିଲେ 15 କେ 15, 15 ପଞ୍ଚା 75, 5କୁ 100 ହେଲେ କାଟିଲେ ହେବ 20। ତାହେଲେ 20% କମ୍। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କହିଛି କ'ଣ ନା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ ଅଧିକା? ତାହେଲେ ଆମେ ଜାଣିଛେ କେତେ କମ୍ ଜାଣିଛେ 15। ତାହେଲେ ଡାଇରେକ୍ଟ ଶତକଡ଼ା ବାହାରି କରିବା। ଲେଖିବା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା ଅଧିକ ସମାନ କେତେ ହେବ? କେତେ ହେବ ନା 15 ଅଧିକା, ଯେହେତୁ କେତେରୁ ଅଧିକା ନା 60ରୁ 15 ଅଧିକା। ତାହେଲେ ଲେଖିବା 15 ବାଇ 60 ଇଣ୍ଟୁ 100। ତାହେଲେ 15 କେ 15, 15 ଚଉ 60, ଇଏ କାଟିଲେ କେତେ ହେବ? 25। ତାହେଲେ 25% ଅଧିକା। ତାପରେ ଗରେ କହିଛି କ'ଣ, ଉଭୟ ଉତ୍ତର ସମାନ ହେଲା କି? ଯଦି ନ ହେଲା ତାହେଲେ କାହିଁକି କୁହ। ତାହେଲେ ଏଠି କ'ଣ ଉଭୟ ଉତ୍ତର ସମାନ ହେଲା ନାହିଁ? ତାହେଲେ ଲେଖିବା ଉଭୟ ଉତ୍ତର ସମାନ ନୁହେଁ, କାରଣ ଉଭୟଙ୍କର ମୂଳ ରାଶି ଦ୍ୱୟ କ'ଣ ଅସମାନ।